ଅପହୃତ ସାମ୍ବାଦିକ ପଶ୍ଚିମବଙ୍ଗ ଅଞ୍ଚଳରୁ ଉଦ୍ଧାର, ବାଲେଶ୍ୱର ପୋଲିସର ବଡ଼ ସଫଳତା। ଗତ 20 ତାରିଖ ରବିବାର ସନ୍ଧ୍ୟାରେ ବାଲେଶ୍ୱର ଜିଲ୍ଲା ଔପଦା ଥାନା ଅଞ୍ଚଳ ତୋଟାସାହି ଗ୍ରାମର ଔପଦା ବ୍ଲକ ଓଡ଼ିଶା ଭାସ୍କର ସାମ୍ବାଦିକ ଶ୍ରୀକୃଷ୍ଣ ବେହେରାଙ୍କୁ ପଶ୍ଚିମବଙ୍ଗ ପୂର୍ବ ମେଦିନୀପୁର ଅଞ୍ଚଳର ଖଗେନ ମାଝୀଙ୍କ ଯୋଜନାକ୍ରମେ ଢିମ୍ପୁରା ସ୍କୁଲ ଛକରୁ ଅପହରଣ କରାଯାଇଥିଲା। 6 ମାସ ପୂର୍ବରୁ ଶ୍ରୀକୃଷ୍ଣ ଖଗେନ ମାଝୀଙ୍କଠାରୁ 7,50,000 ଆଣି ଦେଇନଥିଲେ। ଶ୍ରୀକୃଷ୍ଣ ପୂର୍ବରୁ ଖଗେନଠାରୁ 5,90,000 ପାଇବାର ଥିଲା, ଅବଶିଷ୍ଟ 1,60,000 ସେ ଖଗେନକୁ ଦେଇ ଦେଇଥିବା କହିଛନ୍ତି। ତେବେ ଏହି ଘଟଣା ହିଁ ଅପହରଣର କାରଣ ବୋଲି ଜଣାଯାଇଥିଲା। 20 ତାରିଖରୁ ବାଲେଶ୍ୱର ଏସ୍ପି ବି ଯୁଗଳ କିଶୋରଙ୍କ ନିର୍ଦ୍ଦେଶକ୍ରମେ ଏସ୍ଡିପିଓ ସୁଦାମ ଚରଣ ମଲ୍ଲିକ, ରେମୁଣା ଆଇଆଇସି ଶୁଭ୍ରାଂଶୁ ଶେଖର ନାୟକ, ଔପଦା ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରଶାନ୍ତ କୁମାର ଜେନା ସଦଳ ବଳେ ବିଭିନ୍ନ ଅଞ୍ଚଳ ଛାନଭିନ କରି 2 ଜଣଙ୍କୁ ଅଟକ ରଖିବା ସହିତ ବ୍ୟବହୃତ ବୋଲେରୋକୁ ଜବତ କରିଥିଲେ। ଆଜି ଅପରାହ୍ନ 2ଟାରେ ପଶ୍ଚିମବଙ୍ଗ ପୂର୍ବ ମେଦିନାପୁର ଚୋଟୋଲା ଗ୍ରାମ ଉପରେ ଚଢ଼ାଉ କରି ପୋଲିସ ସାମ୍ବାଦିକ ଶ୍ରୀକୃଷ୍ଣଙ୍କୁ ଉଦ୍ଧାର କରିବା ସହିତ ମୁଖ୍ୟ ଆସାମୀ ଖଗେନକୁ ଗିରଫ କରିଛି। ପୋଲିସର ଏହି ବଡ଼ ସଫଳତା ପାଇଁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଜଣାଯାଇଛି। Bureau report, Abhay news.
ଆପଣ ପରିଚୟ କ'ଣ?
ମୋ ନାଁ ଶ୍ରୀକୃଷ୍ଣ ବେହେରା। ମୋ ନାଁ ଶ୍ରୀକୃଷ୍ଣ ବେହେରା। ମୁଁ ସେଦିନ ସନ୍ଧ୍ୟାବେଳେ ଘରକୁ ଫେରୁଥିଲି, ସନ୍ଧ୍ୟା 8ଟା ଟାଇମ୍ରେ ମୋତେ ହଠାତ୍ ଆଗ ପଟୁ ଗୋଟେ ବାଇକ୍, ପଛ ପଟୁ ଗୋଟେ ବାଇକ୍ ବନ୍ଧୁକ ଭୁଜାଲି ଦେଖେଇ ମୋତେ ମାଡ଼ ମାରି ବୋଲେରୋରେ ପୂରେଇକି ନେଇ ଆସିଲେ, ଆଣିକି ବେଙ୍ଗଲରେ ଛାଡ଼ିଲେ।
ସେ କ'ଣ ତାଙ୍କର କିଛି ପ୍ରାପ୍ୟ ଅଛି?
ନା, ମୋର ସେମାନଙ୍କ ପାଖରୁ ପ୍ରାପ୍ୟ ଅଛି। 2017 ମସିହାରେ ମୁଁ ପଇସା ପାଇବା କଥା।
କେଉଁମାନେ ତୁମକୁ ଅପହରଣ କଲେ?
ସେଇ ବେଙ୍ଗଲ ଦୁଇ ଜଣ।
ବେଙ୍ଗଲ ଦୁଇ ଜଣ, ଆଉ?
ଆଉ ଓଡ଼ିଶାରେ ଅଛନ୍ତି, ସେମାନଙ୍କୁ ମୁଁ ଚିହ୍ନିନି।
କେତେ ଜଣ?
ସେ 12-14 ଜଣ।